ହ୍ୟାଲୋ ଫ୍ରେଣ୍ଡସ୍, ଏମିତି କ'ଣ ଯାହା ମେରେ ଅଛି କିନ୍ତୁ ଡିସେମ୍ବରରେ ନୁହେଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ଏମିତି GK quiz question and answer ଚାଲନ୍ତୁ ଜାଣିବା। ଆଜିକାଲିର ବ୍ୟକ୍ତିଙ୍କର ଜୀବନ ବହୁତ ବ୍ୟସ୍ତବହୁଳ ହୋଇପଡ଼ିଲାଣି। ହେଲେ ସେହି ମଧ୍ୟରେ ବି ବ୍ୟକ୍ତି ନିଜ ମନକୁ ଖୁସି କରି ନିଜ ଜୀବନର ଚଲାପଥରେ ଆଗେଇ ଚାଲିଛି। ଦୁନିଆରେ ଏତେ ସାରା ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ଯାହାର କଳନା କରିବା ମଧ୍ୟ ସମ୍ଭବ। ହେଲେ ଯଦି ବ୍ୟକ୍ତି ପ୍ରତିଦିନ କିଛି କିଛି ଜ୍ଞାନ ପଢ଼ିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସବୁ ଜ୍ଞାନର ଆବଶ୍ୟକତା ସ୍ଥଳରେ ବହୁତ ଦରକାର ପଡ଼ିଥାଏ। ଦୁନିଆରେ ଅନେକ ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ସାଧାରଣ ପକ୍ଷେ ସମ୍ଭବ ନୁହେଁ। ହେଲେ ସେଥିମଧ୍ୟରୁ କିଛି ନୂଆ ନୂଆ ଓ ଜ୍ଞାନଭରା ତଥ୍ୟ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଏକରେ, ତାହା ଏମିତି କେଉଁ ଜିନିଷ ଯିଏ ଚାଲୁ ଚାଲୁ ଯଦି ଥକିଯାଏ, ତେବେ ତାହାର ବେକ କାଟିଦେଲେ ସେ ପୁଣି ଚାଲିବା ଆରମ୍ଭ କରିଦିଏ? ଉତ୍ତର ହେଉଛି ପେନସିଲ୍। ଦୁଇରେ, ଏମିତି କ'ଣ ଅଛି ଯାହା ଆପଣଙ୍କ ଶୋଇବା ପରେ ତଳକୁ ଖସିଯାଏ ଓ ଆପଣ ଉଠିଗଲେ ତାହା ଉଠିଯାଇଥାଏ? ଉତ୍ତର ହେଉଛି ଆଖିର ପଲକ। ତିନିରେ, ଏମିତି କ'ଣ ଜିନିଷ ଅଛି ଯାହା ଯେତେ ଅଧିକ ବଢ଼ିଥାଏ ସେତେ ଅଧିକ କମିଥାଏ? ଉତ୍ତର ହେଉଛି ବୟସ। ଚାରିରେ, ଏମିତି କେଉଁ ଜିନିଷ ଅଛି ଯିଏ ପିଲାକୁ ଯବାନ ଓ ଯବାନକୁ ବୁଢ଼ା ବନାଇ ଦିଏ? ଉତ୍ତର ହେଉଛି ବୟସ। ପାଞ୍ଚରେ, ଏମିତି କ'ଣ ଯାହା ଆପଣ ଥରେ ଖାଇବା ପରେ ଆଉ ଥରେ ଖାଇବାକୁ ଇଚ୍ଛା କରନ୍ତିନି, ତଥାପି ଖାଇବାକୁ ପଡ଼ିଥାଏ? ଉତ୍ତର ହେଉଛି ଧୋକା। ଛଅରେ, ଜଣେ ବ୍ୟକ୍ତି ନିଜ ଜୀବନରେ ସବୁଠୁ ଅଧିକ କ'ଣ ଶୁଣିଥାଏ? ଉତ୍ତର ହେଉଛି ନିଜ ନାଁ। ସାତରେ, କେଉଁ ଡ୍ରାଇଭର ଯାହାର ଲାଇସେନ୍ସର ଜରୁରତ ପଡ଼େନି? ଉତ୍ତର ହେଉଛି ସ୍କ୍ରୁ ଡ୍ରାଇଭର। ଆଠରେ, ଏମିତି କେଉଁ ଜିନିଷ ଅଛି ଯାହା ପାଖରେ ଘର ନାହିଁ, ତଥାପି ସେ ଉଡ଼ିଥାଏ? ଉତ୍ତର ହେଉଛି ଗୁଡ଼ି। ନଅରେ, ଏମିତି କ'ଣ ଅଛି ଯାହା ଆମ ପାଖରେ ଅଛି କିନ୍ତୁ ଆମେ ତାହାକୁ ଦେଖିପାରି ନଥାଉ କି ଧରିପାରି ନଥାଉ? ଉତ୍ତର ହେଉଛି ଛାଇ। 10ରେ, ଏମିତି କ'ଣ ଯାହା ଆପଣଙ୍କୁ କିଛି ବି କହିଲେ ଭାଙ୍ଗିଯାଏ? ଉତ୍ତର ହେଉଛି ଚୁପ୍ ରହିବା। 11ରେ, ସେ ରାତିରେ ଅଛି କିନ୍ତୁ ଦିନରେ ନୁହେଁ, ତଳେ ଅଛି କିନ୍ତୁ ଉପରେ ନୁହେଁ, କୁହ ତାହା କ'ଣ? ଉତ୍ତର ହେଉଛି ଅନ୍ଧାର। 12ରେ, ଏମିତି କେଉଁ କଢ଼ ଅଛି ଯିଏ ବାହାରେ ଖୋଲେ ନାହିଁ କିନ୍ତୁ କାନ୍ଥରେ ମିଳିଥାଏ? ଉତ୍ତର ହେଉଛି ଝିଟିପିଟି। 13ରେ, ନା ଖାଦ୍ୟ ଖାଇଥାଏ ନା ଦରମା ନେଇଥାଏ, ତଥାପି ଜଗୁଆଳି କରେ ସେ କିଏ? ଉତ୍ତର ହେଉଛି ତାଲା। 14ରେ, ଏମିତି କ'ଣ ଯାହା ମେରେ ଅଛି କିନ୍ତୁ ଡିସେମ୍ବରରେ ନୁହେଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ଉତ୍ତର ହେଉଛି ଗରମ।